2024 ପାଇଁ କଂଗ୍ରେସର ରଣନୀତି, ସିଡବ୍ଲ୍ୟୁସିର ପୁନର୍ଗଠନ, ଖଡ଼ଗେଙ୍କ ନୂଆ ଟିମ୍ରେ ଥରୁର, ସଚିନ। 2024 ପାଇଁ କଂଗ୍ରେସର ପ୍ରସ୍ତୁତି। ଏହି କ୍ରମରେ ରବିବାର ଦଳ ଆଞ୍ଚଳିକ ଓ ଜାତୀୟ ସ୍ତରରେ ବଡ଼ ଧରଣର ପରିବର୍ତ୍ତନ କରିଛି। କେବଳ ସେତିକି ନୁହେଁ, ଜାତୀୟ କାର୍ଯ୍ୟକାରିଣୀ କମିଟି ବା ସିଡବ୍ଲ୍ୟୁସିରେ ମଧ୍ୟ ଅଦଳବଦଳ କରାଯାଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ନୂଆ ସିଡବ୍ଲ୍ୟୁସିରେ 39 ଜଣ ନୂଆ ମୁହଁଙ୍କୁ ସାମିଲ କରାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ପୂର୍ବରୁ ଦଳର ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଥିବା ଜି-23ର କିଛି ମଜବୁତ ନେତାଙ୍କୁ ମଧ୍ୟ କମିଟିରେ ସ୍ଥାନ ଦିଆଯାଇଛି। ଚର୍ଚ୍ଚିତ ଚେହେରା ଆନନ୍ଦ ଶର୍ମା, ମନୀଷ ତିୱାରୀ, ଶଶି ଥରୁର ଓ ସଚିନ ପାଇଲଟଙ୍କୁ ମିଳିଛି ସ୍ଥାନ।
प्रेसिडेंट का हक है कि वो सीडब्ल्यूसी में जिसको चाहे नॉमिनेट करें। चूँकि सीडब्ल्यूसी का इलेक्शन होना था, इलेक्शन तो हुआ नहीं है, तो अब प्रेसिडेंट को ये इख्तियार है कि वो अपनी सीडब्ल्यूसी बनाए और उन्होंने अपनी सीडब्ल्यूसी बनाई, जिसको मुनासिब समझा उसको उसमें रखा।
ରବିବାର କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଘୋଷଣା କରାଯାଇଛି, ଯେଉଁଥିରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମନମୋହନ ସିଂ, ଶଶି ଥରୁର ଓ ସଚିନ ପାଇଲଟଙ୍କ ସହ 39 ଜଣ ବରିଷ୍ଠ କଂଗ୍ରେସ ନେତା ସ୍ଥାନ ପାଇଛନ୍ତି। ସିଡବ୍ଲ୍ୟୁସିରେ ମୋଟ 84 ଜଣଙ୍କ ନାଁ ରହିଛି। ଏଥିରେ 39 ଜଣ ସିଡବ୍ଲ୍ୟୁସି ସଦସ୍ୟ, 18 ସ୍ଥାୟୀ ଆମନ୍ତ୍ରିତ ସଦସ୍ୟ, 9 ଜଣ ବିଶେଷ ଆମନ୍ତ୍ରିତ ସଦସ୍ୟ ଏବଂ 14 ଜଣ ପ୍ରଭାରୀଙ୍କ ନାଁ ରହିଛି। ଏହା ବ୍ୟତୀତ ଦଳର ଅନ୍ୟ ଛାମୁଆ ସଂଗଠନ ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଏନ୍ଏସ୍ୟୁଆଇ, ସେବା ଦଳରୁ ମଧ୍ୟ 18 ଜଣ ନେତାଙ୍କୁ ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ ଭାବେ ସ୍ଥାନ ମିଳିଛି। ନିକଟରେ ଦଳର କିଛି ରାଜ୍ୟର ମୁଖିଆଙ୍କୁ ବଦଳାଇବାର କିଛିଦିନ ପରେ ସିଡବ୍ଲ୍ୟୁସିରେ ବଡ଼ ପରିବର୍ତ୍ତନ କରିଛନ୍ତି। ତେବେ ଥରୁର ଓ ପାଇଲଟଙ୍କୁ ସ୍ଥାନ ଦିଆଯିବା ପରେ ଦଳରେ କନ୍ଦଳ କମିଥିବା ଚର୍ଚ୍ଚା ହେଉଛି।
बहुत सोच विचार के बाद जो बेस्ट लोग मिल सकते हैं, उन लोगों को लेकर लिस्ट बनती है और ये उम्मीद की जाती है कि ये पूरी निष्ठा के साथ कांग्रेस पार्टी को, अपने संगठन को मजबूत करेंगे और अपनी विचारों से हमारी पार्टी को आगे बढ़ाने का प्रयास करेंगे।
କିଛିଦିନ ପୂର୍ବରୁ ରାୟପୁରରେ ବସିଥିଲା କଂଗ୍ରେସର ଜାତୀୟ ଅଧିବେଶନ। ଦଳୀୟ ଅଧ୍ୟକ୍ଷ ଭାବେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁ ଘୋଷଣା କରାଯିବା ସହ ସେ ହିଁ ସିଡବ୍ଲ୍ୟୁସିର ନୂଆ ସଦସ୍ୟଙ୍କ ନାଁରେ ମୋହର ମାରିବେ ବୋଲି କୁହାଯାଇଥିଲା। ପରବର୍ତ୍ତୀ ସମୟରେ ସେଭଳି କିଛି ଦେଖିବାକୁ ମିଳିନଥିଲା। ତେବେ 2024 ନିର୍ବାଚନ ପୂର୍ବରୁ ଦଳ ନୂଆ କମିଟି ଘୋଷଣା କରିବା ସହ ନିର୍ବାଚନ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିବାକୁ ପଦକ୍ଷେପ ନେଇଛି। Bureau report, Kanak news.